ପୂର୍ବରୁ ତ ଏଠି ସିଗ୍ନାଲ ନଥିଲା, ତ ଏଥିପାଇଁ ବେଶୀ କନଫ୍ୟୁଜନ୍ ଥିଲା। ଏବେ ଆମେ ଟ୍ରାଏଲ୍ ବେସିସ୍ରୁ ଆଜି ଷ୍ଟାର୍ଟ କରିଥିଲେ କରିଲା ଏ ସିଗ୍ନାଲ କେମିତି ଚାଲିବ ଦେଖିକି। ତ ଆମର ଇଞ୍ଜିନିୟର ଅଛନ୍ତି, ତ ସେ ବି ଏବେ ଠିଆ ହେଇକି ଦେଖୁଛନ୍ତି କି କ'ଣ କେମିତି ଟାଇମିଂ ହେବ ତ ବେଟର୍ ହେବ। ଏସବୁ ଏଠି ଆମେ ଏବେ ଲୁପ୍ ହୋଲ୍ସ ଦେଖୁଛି କି କ'ଣ କରିବା ଟିକେ ଅର୍ ଭଲ ହେବା ପାଇଁ। ଆମେ ଜିବ୍ରା କ୍ରସିଂ କରିବୁ, ଲେଫ୍ଟ ଫ୍ରି we ବି କରିଦେବୁ, କାହିଁକି କି ଏମିତି ବି ଏଠି ବି ନାରୋ ରୋଡ଼ ଅଛି। ରେଲୱେ ଷ୍ଟେସନକୁ ଯେଉଁମାନେ ଯାଇଛନ୍ତି ସେମାନଙ୍କର ସେଠି ସାଇଡ଼୍ରେ ପାର୍କିଂ ହେଇଯାଇଛି, ଏଥିପାଇଁ ଅର୍ ନାରୋ ହେଇଯାଇଛି। ଏସବୁ ଆମେ ଏବେ ଅବଜର୍ଭ କରୁଛୁ। ତ ଦେଖିବା ପାଇଁ ଏବେ ଆମେ ମୋଷ୍ଟ ପ୍ରୋବେବଲି ଜଲ୍ଦି ଜଲ୍ଦି ଏସବୁ ହେଇ ସିମ୍ବଲ୍ସ ବି ଆମେ ଲଗେଇଛୁ। ଏସବୁ ଆମେ ନୋଟ୍ କରିକି ଏବେ ସିପି ସାର୍ ସାଙ୍ଗେ ଆମେ ଡିସ୍କସ୍ କରିବୁ। ଆଜି ଆମେ ସ୍ମାର୍ଟ ସିଟି ସାଙ୍ଗେ ବି ଆଜି ଡିସ୍କସ୍ କରିକି ହିଁ ଏସବୁ ହେଇଛି। ଜଲ୍ଦି ହିଁ ମାଷ୍ଟର କ୍ୟାଣ୍ଟିନକୁ ଆମେ କଞ୍ଜେସନ୍ ଫ୍ରି और ରେଗୁଲାରାଇଜ୍ କରିଦେବୁ। ମାନେ ଆମେ ଏବେ ଦେଖୁଛି, କିନ୍ତୁ ଏଟା ବି ପ୍ରୋସିଜର ଅଛି, ତ ଟିକେ ଟାଇମ୍ ଲାଗିବ। ଏବେ ଆମେ ଗୋଟେ ଛକରେ ରେସ୍ପନ୍ସ ଦେଖିବା, ସେଥିପାଇଁ ବହୁତ ହି ଜଲ୍ଦି ଜଲ୍ଦି ଆମେ ବାକି ଛକରେ ବି ଏମିତି କରିଦେବୁ। 18 ଛକ ପାଇଁ ଏବେ ଟ୍ରାଫିକ୍ ସିଗ୍ନାଲ୍ସ ନାହିଁ। ଆମେ ଯେତେ ଦେଖିଲା ସେ ଜାଗା ସବୁ ଆମେ ଟ୍ରାଫିକ୍ ସିଗ୍ନାଲ ପାଇଁ ଏବେ ସ୍ମାର୍ଟ ସିଟିକୁ ଲେଟର୍ କରୁଛୁ। ଯେତେବେଳେ ସେ ସେଠି ଆପ୍ରୁଭ୍ ହେଇଯିବ ତ ଜଲ୍ଦି ହିଁ ଆମେ କରିଦେବୁ।
କେବଳ ଏଇ 18 ଛକ ନା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆଉ କିଛି ନୂଆ ଚ୍ୟାଲେଞ୍ଜ ମଧ୍ୟ ଆସୁଛି? ଆପଣ ଯେବେ ବୁଲି ସାରିଲେଣି ଭୁବନେଶ୍ୱର, ତେଣୁ କେଉଁ କେଉଁ ବିଶେଷ ଫୋକସ୍ କାହାକୁ କରୁଛନ୍ତି ବର୍ତ୍ତମାନ?
ଏବେ ତ ମୁଁ ୱାନ୍ ବାଇ ୱାନ୍ ଫୋକସ୍ କରୁଛି। ମତଲବ ସବୁ ଯଦି ଆମେ ଫୋକସ୍ କରୁଛୁ ତ କିଛି ବି ମତଲବ ଭଲ ହେଇ। ମୋର ପ୍ରିନ୍ସିପଲ୍ ଅଛି କି ଗୋଟେ ମତଲବ ଗୋଟେ ଫୋକସ୍ କରିକି ଟିକେ ଗ୍ରାଜୁଆଲି ଗ୍ରାଜୁଆଲି ଇମ୍ପ୍ରୁଭ୍ କରିବାକୁ ମୁଁ ଚାହୁଁଛି। ତ ଏବେ ମୁଁ କଞ୍ଜେସନ୍ ଫ୍ରି କରିବାକୁ ଚାହୁଁଛି। ଯେଉଁ ବି ମେଜର ଛକ ଅଛି, ଏସବୁ ଆମେ ଦେଖୁଛୁ ବୁଲିକେ। ତାପରେ କେମିତି ସବୁ ଛକ ପାଇଁ ସେମିତି ମତଲବ ଡିଫରେଣ୍ଟ ସର୍କମଷ୍ଟାନ୍ସ ଅଛି, ତ ଆମକୁ ବି ଡିଫରେଣ୍ଟ ସର୍କମଷ୍ଟାନ୍ସରେ ଡିଫରେଣ୍ଟ ସଲ୍ୟୁସନ୍ କରିବାକୁ ଦରକାର। ତ ଏ ଦେଖିକି
ମ୍ୟାଡ଼ାମ୍, ଆମେ ଏଇ ଟ୍ରାଫିକ୍ ଡିସିପିଙ୍କ ସମୟରେ ଗୋଟେ ଆମ୍ବୁଲାନ୍ସ କରିଡର ଚାହିଁବୁ କି ଏବଂ ଲେଫ୍ଟ ଟ୍ରାକ୍ ଯେଉଁ ଜାମ୍ କରା ତାକୁ ଆପଣ ଫୋକସ୍ କରିବେ କି ଆଗକୁ?
ଏବେ ସେଥିପାଇଁ ତ ମୁଁ କହିଲା ଆମେ ଲେଫ୍ଟ ଫ୍ରିୱେ ସେଇଦିନ ଆମେ ଷ୍ଟାର୍ଟ କରିଦେଲୁ ତିନି ଚାରିଟା ଛକରେ। ଏବେ ଏଠି ବି ଆମେ କରିଦେବୁ। ଏଇଟା ଏଠି ଲେଫ୍ଟ ଫ୍ରିୱେ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଆମେ ପୂର୍ବରୁ ଆଗରୁ ଆମେ ପବ୍ଲିକ ମାନଙ୍କୁ ଆୱେରନେସ୍ ଦେବୁ, ତାପରେ ଡିଟରେନ୍ସ ପାଇଁ ଆମେ ଫାଇନ୍ କରିବାକୁ ଷ୍ଟାର୍ଟ କରିଦେବୁ। ସାଇନ୍ ବୋର୍ଡ଼ସ୍ ବି ଆମେ ଲଗାଇଦେବୁ, ଆୱେରନେସ୍ ପବ୍ଲିକ ଆଡ୍ରେସ୍ ସିଷ୍ଟମରୁ ଆୱେରନେସ୍ ବି କରିଦେବୁ।